ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାହି ପଣ୍ଡା ବ୍ଲଗକୁ। ଇଏ ହେଉଛି ଡାଲମା। ମୁଗ ଜାଇକୁ ମୁଁ କେମିତି ପ୍ରେସର କୁକରରେ ବନେଇଛି, କାହିଁକିନା ମୁଗ ଜାଇକୁ ସମସ୍ତେ ଡେକ୍ଚି କରେଇ ଏମିତିରେ ବନାନ୍ତି, କାହିଁକିନା ପ୍ରେସରରେ ବନେଇଲେ ତା ବେଶୀ ସିଝିଯାଏ। ଜାଇ ଯେତେବେଳେ ବେଶୀ ସିଝିଯାଏ, ସେ ଟେଷ୍ଟ ଲାଗେନି। ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି, ଥରେ ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ସେଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ସେମ୍ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଡାଲମା। ସେଥିପାଇଁ ମୁଁ ସାରୁ, ଆଳୁ କଟିକି ଗାଜର ନେଇଯାଇଛି, ଆଉ ଟିକେ ନଡ଼ିଆ କୋରା ଆଉ ବାଇଗଣ, ଆଉ ରହିଲା ଯେ ଜାଇ, ମୁଗ ଜାଇ ନେଇଛି, ଟିକେ ଭାଜି ଦେଇଛି ଦୋକାନ ଜାଇ ଯୋଗୁଁ। ଟିକେ ହରଡ଼ ଡାଲିକୁ ବତୁରେଇ ଦେଇଛି, ଗୁଆ ଘିଅ, ହେଙ୍ଗୁ ଟିକେ ଛୁଙ୍କ ଦେବା ପାଇଁ ରହିଲା, ହଳଦୀ ଗୁଣ୍ଡ, ଲୁଣ, ଆଉ ଗୋଟେ ଆମେ ଯେହେତୁ ବିନା ପିଆଜ ରସୁଣ ବନେଇବା, ସେଥିପାଇଁ ଅଦା ଛେଚା, ଟମାଟୋ, ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଏଠି ଗୋଟେ କଥା ମନେ ରଖନ୍ତୁ, ଯଦି ଯେତିକି ମୁଗ ଜାଇ ନେବେ ତାର 4 ଭାଗରୁ ଗୋଟେ ଭାଗ ହରଡ଼ ଡାଲି ନେବେ। ଯେହେତୁ ଆମେ ମୁଗ ଜାଇ ଡାଲମା ବନାଉଛନ୍ତି, ଖାଲି ପ୍ରେସରରେ ବନାଉଛନ୍ତି, ସେଥିପାଇଁ ପେଷ୍ଟ ହେଇଯିବ, ସେଇଥିପାଇଁ ଆମେ ଅଳ୍ପ ହରଡ଼ ଡାଲି ଦେବା। ହରଡ଼ ଡାଲିକୁ 15 ମିନିଟ୍ ଆଗରୁ ଟିକେ ପାଣିରେ ଭିଜେଇ ଦେଇଥିବା, ନହେଲେ ତ ମୁଗ ଜାଇ ସିଝିଯିବ, ହରଡ଼ ଡାଲି ସେମିତି ରହିଯିବ। ଦେଖନ୍ତୁ, ଗୋଟେ ପ୍ରେସରରେ ମୁଁ ପାଣି ଆଉ ରଖିଥିବା ଜାଇ, ସବୁ ପନିପରିବା ପକାଇ ଦେଇଛି। ଆପଣ ଚାହିଁଲେ ଆପଣ ମୁତାବକ ପନିପରିବା ପକାଇ ପାରିବେ, କାହିଁକିନା ମୋ ପାଖରେ ଯାହା ପରିବା ଥିଲା ମୁଁ ପକାଇଛି। ଡାଲମାରେ ସେମିତି କିଛି ଲିମିଟ୍ ପରିବା ନାହିଁ, ଯାହା ଘରେ ଥିବ ଆପଣମାନେ ବି ପକାଇ ପାରିବେ ମୋ ଭଳି। ସେଥିରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକେ ଅଦା ଛେଚା, ଟିକେ ହଳଦୀ ଗୁଣ୍ଡ, 2ଟା ତେଜପତ୍ର, 1 ଚାମଚ ଗୁଆ ଘିଅ। ଘିଅ ଫ୍ଲେଭର୍ ଯେଉଁମାନଙ୍କୁ ଭଲ ଲାଗୁନି, ସେଠି 1 ଚାମଚ ରିଫାଇନ୍ ଅଏଲ୍ ଦେଇଦିଅନ୍ତୁ। ଏହା ଦେବା ଦ୍ୱାରା ଡାଲି ଉତରିବନି। ଅଦା ଆଉ ତେଜପତ୍ର ଆମେ ଏଇଥିପାଇଁ ଦେଲେ, ଯେହେତୁ ବିନା ପିଆଜ ରସୁଣରେ ଆମେ ରୋଷେଇ କରୁଛନ୍ତି, ତ ଏହା ଦେବା ଦ୍ୱାରା ମନ୍ଦିରରେ ଯେଉଁ ଡାଲମାର ବାସ୍ନା ଆସେ ନା, ସେଇ ବାସ୍ନା ହିଁ ଆସିବ। ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିଦେଇଛି, ସେଥିରେ 3 ଚାମଚ ଜିରା, 3ଟା ଶୁଖିଲା ଲଙ୍କା ମୁଁ ଟିକେ ଭାଜି ଦେଇଛି। ତାକୁ ଆମ କୁଟୁଣି ସାହାଯ୍ୟରେ ଟିକେ କୁଟିଦେବା। ଆପଣ ଚାହିଁଲେ ମିକ୍ସରେ ଗୁଣ୍ଡ କରିପାରିବେ, କିନ୍ତୁ ମୋତେ କୁଟୁଣିରେ ଭଲ ଲାଗେ। ମୁଁ ଏଇଠି ସଜେଷ୍ଟ କରିବି, କୁଟୁଣିରେ ହିଁ ଭଲ ଫ୍ଲେଭର୍ ଆସେ। ଏମିତି ଥରେ ବନାନ୍ତୁ। ଛୋଟ ଛୋଟ ଜିନିଷ ଯଦି ଆମେ ଧ୍ୟାନ ରଖିବା ନା, ଆମ ଡାଲମା ବହୁତ ଟେଷ୍ଟି ହେବ। ହାଇ ଫ୍ଲେମ୍ରେ 2ଟି ସିଟି ଦେଇକି ଆମେ ବନ୍ଦ କରିଦେବା। ଯେହେତୁ ଏଇଟା ଆମର ମୁଗ ଡାଲି, ଆମେ ବେଶୀ ସମୟ ସିଝେଇବାନି, ସିଝେଇବା ଦ୍ୱାରା ପେଷ୍ଟ ହେଇଯିବ। ଢାଙ୍କୁଣୀକି ଶୀଘ୍ର କାଢ଼ିବାନି, ଟିକେ ଲେଟ୍ରେ କାଢ଼ିବା, ଯେହେତୁ ଆମେ ହରଡ଼ ଡାଲି ସେଥିପାଇଁ ଦେଇଥିଲେ। ଆପଣ ଦେଖୁଥିବେ ପ୍ରେସର ଉପରେ ମୁଁ କ'ଣ ଦେଇଛି, ସେଇଟା ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଇଏ ଦେଖନ୍ତୁ, ଆମର ମୁଗ ଡାଲି ଖୋଲିଲା ବେଳେ ଦେଖନ୍ତୁ ଜମା ପେଷ୍ଟ ହେଇନି, ବହୁତ ବଢ଼ିଆ ହେଇଛି, ଦେଖି ଜାଣିପାରୁଥିବେ ଆପଣମାନେ। ଦେଖନ୍ତୁ, ଗୋଟେ କରେଇରେ ଗୁଆ ଘିଅ 2 ଚାମଚ ନେଇଯାଇଛି, ଜିରା ମୁଁ 2-3 ଚାମଚ ନେଇଛି, ଯେହେତୁ ଡାଲମାରେ ଜିରା ଫ୍ଲେଭର୍ ବହୁତ ଭଲ ଲାଗେ, 3 ଚାମଚ ଦେଇଦେଇଛି। ଅଦା ଛେଚା ଟିକେ ପକାଇ ଦେଇଛି, ଆଉ ଏଇଟା ହେଲା ଶୁଖିଲା ଲଙ୍କା। ଆପଣମାନେ ଯଦି ରାଗ ଖାଉଥିବେ, ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇ ପାରିବେ। ମୋ ଘରେ ଛୋଟ ଛୁଆ ଅଛି, ମୁଁ ସେଇଥିପାଇଁ ଗୋଟା ପକାଇଦେଲି। ଟିକେ ହେଙ୍ଗୁ ଦେଇଦେବା, ହେଙ୍ଗୁର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ କଟିଥିବା ଯେଉଁ ଟମାଟୋ ଥିଲା ନା, ଆପଣମାନେ ଚାହିଁଲେ ସେ ଡାଲିରେ ପକାଇ ସିଝେଇ ପାରିଥାନ୍ତେ, କିନ୍ତୁ ମୋତେ ଏଇ ଫ୍ଲେଭର୍ ପ୍ରୋସେସ୍ରେ ଭଲ ଲାଗେ, ସେଇଥିପାଇଁ ମୁଁ ଏମିତି କଟା ଟମାଟୋ ଦେଇକରି ଭଲ ଭାବରେ ତାକୁ ଫୁଟଣରେ କଷିଦିଏ। ଆପଣ ଚାହିଁଲେ ସିଝେଇକିରି ବି କରିପାରିବେ, ସେଇଟା ଆପଣଙ୍କର ଇଚ୍ଛା। ଦେଖନ୍ତୁ, ଡାଲି ଏପଟେ ହେଇଯାଇଛି। ସେଥିରେ ମୁଁ ଆଉ ଟିକେ ବହଳିଆ ଥିବାରୁ ଗରମ ପାଣି ଦେଉଛି। କେବେ ବି ଥଣ୍ଡା ପାଣି ଦେବେନି, ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ। ଡାଲି ହେଉ ବା ଘାଣ୍ଟ ତରକାରୀ ହେଉ, ଯଦି ପାଣି ଦେବେ ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ତା ଟେଷ୍ଟ ଜମା ଭଲ ଲାଗିବନି, ଗରମ ପାଣିରେ ଟେଷ୍ଟ ଭଲ ଲାଗିବ। ଦେଖନ୍ତୁ, ମୁଁ ଏପଟେ ହେଇଯାଇଛି, ଫୁଟଣ ରେଡ଼ି ହେଇଛି। ସେଥିରେ କସ୍ତୁରୀ ମେଥି ଟିକେ ଦେଇ ମୁଁ ଛୁଙ୍କ ପ୍ରସ୍ତୁତ କରିଦେଲି। ଆପଣମାନେ ବି ଚାହିଁଲେ ମୋ ଭଳି ଟମାଟୋ ଦେଇପାରିବେ, ନାହିଁ ତ ସେଥିରେ ବି ପକାଇ କରିପାରିବେ, ସେମିତି କିଛି ନୁହଁ। ଦେଖ, ପ୍ରସ୍ତୁତ ହେଇଗଲା ଆମର ଡାଲି। ସାଙ୍ଗେ ସାଙ୍ଗେ ଛୁଙ୍କ ଦେଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ, ନହେଲେ ତ ଛୁଙ୍କର ବାସ୍ନା ପଳେଇବ। ଦେଖନ୍ତୁ, ଶେଷରେ ମୁଁ କ'ଣ କଲି, ରଖିଥିବା ଯେଉଁ ମସଲା ପ୍ରସ୍ତୁତ କରି ଦେଇଦେଲି। ନଡ଼ିଆ ଯେଉଁ ରଖିଥିଲେ, ନଡ଼ିଆ କେବେ ବି ଡାଲିରେ ପକାଇକି ସିଝେଇବେନି, ତାହାଦ୍ୱାରା ଡାଲି ଫାଟିଯିବ। ଦେଖନ୍ତୁ, ଶେଷରେ ମୁଁ ନଡ଼ିଆ କୋରା ଦେଇଦେଲି। ଦେଖିବେ, ଏମିତି ଛୋଟିଆ ଛୋଟିଆ ଯଦି ଆମେ ଧ୍ୟାନ ରଖିବା ରୋଷେଇ ବେଳେ, ଆମର ସବୁ ଜିନିଷ ବହୁତ ଟେଷ୍ଟ ଲାଗିବ, ସମସ୍ତେ ଖାଇ ଆମକୁ ବହୁତ ପ୍ରଶଂସା କରିବେ। ଦେଖନ୍ତୁ, ଅରୁଆ ଭାତକୁ ଡାଲମା, ତା ସହିତ ଲେମ୍ବୁ ଲଙ୍କା, ବହୁତ ଟେଷ୍ଟ ଲାଗିବ। ଏବେ ତ ଶ୍ରାବଣ ମାସ ଲାଗିଛି, ସମସ୍ତେ ବିନା ପିଆଜ ରସୁଣରେ ଖାଉଛନ୍ତି। ଏମିତି ମୋ ଭଳି ଡାଲମା ବନାନ୍ତୁ ଆଉ ସମସ୍ତଙ୍କୁ ପ୍ରଶଂସା ପାଆନ୍ତୁ। ଘରେ ଖାଇ କ'ଣ କହିଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି କିଛି ହେଲ୍ପଫୁଲ୍ ଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର ମୋତେ ବହୁତ ମୋଟିଭେସନ୍ କରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିଥିଲି, ପ୍ରେସର ଉପରେ ଯେଉଁ ସେ ପେପରଟା ଦେଇଛି ସେଇଟା କ'ଣ ଆଉ କେମିତି।
ବନେଇଛି। ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ନହେଲେ ମୁଁ ଜଣେଇଥାନ୍ତି। କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ତା'ର ଗୋଟେ ଅଲଗା ଭିଡ଼ିଓ ଆଣିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବାରୁ ଧନ୍ୟବାଦ। ଜୟ।